ମୋନ୍ଥା ପ୍ରଭାବରେ କେଉଁଠି କ'ଣ ହେଲା? ପୂର୍ବରୁ ଦେଖାଉଥିଲୁ ମୋନ୍ଥା ଆସିଲା, କ'ଣ କ'ଣ ପ୍ରଭାବ ରଖିଛି କେଉଁଠି, ଆନ୍ଧ୍ର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ। କିନ୍ତୁ ଏବେ ଦେଖିବା ଚିତ୍ର ସବୁ କ'ଣ ରହିଛି। କାଲିର କିଛି ଚିତ୍ର ଆମେ ଦେଖେଇବୁ, ଯେତେବେଳେ ମୋନ୍ଥା କ୍ରସ୍ କରୁଥିଲା, ଆନ୍ଧ୍ର ଆଡ଼େ ଯାଉଥିଲା। ବର୍ତ୍ତମାନ ଆଜିର ଚିତ୍ର ମଧ୍ୟ କ'ଣ ରହିଛି, ସବୁ ଆମେ ଦେଖିବା। ପ୍ରଥମେ ଦେଖନ୍ତୁ ମୋନ୍ଥା ବିପର୍ଯ୍ୟୟ। କାଲିର ଚିତ୍ର, ପ୍ରବଳ ବର୍ଷା ରହିଥିଲା ବାଙ୍କିରେ, ସେପରି ଭାଙ୍ଗି ଯାଇଥିଲା ଘର, ଭୂସ୍ଖଳନ। ଗଜପତିର ଚିତ୍ର ମଧ୍ୟ ଦେଖାଉଛୁ ଆମେ, ଲୋକମାନେ ଯେଉଁଠି ଛିଡ଼ା ହେଇଛନ୍ତି ସେଠି ଭୂସ୍ଖଳନ ହେଇଥିଲା, ଅନେକ ଘର ଭାଙ୍ଗି ଯାଇଥିଲା। ସେପରି ଆମେ ଦେଖେଇବୁ ଯାଜପୁରର ଚିତ୍ର। ଯାଜପୁର ବ୍ୟାସନଗରରେ ଲାଇଟ୍ ଗେଟ୍ ଭାଙ୍ଗି ପଡ଼ିଥିଲା, ତଳେ ମଧ୍ୟ ଲାଇଟ୍ ଗେଟ୍ ପଡ଼ିଥିଲା, ସେଠି ମଧ୍ୟ ଲୋକମାନେ ଟିକେ ଭୟଭୀତ ଅବସ୍ଥାରେ ଥିଲେ। କାଲିର ଚିତ୍ର, ଯେତେବେଳେ ଆମେ କହୁଥିଲୁ ଲ୍ୟାଣ୍ଡଫଲ୍ କରିବ ଆନ୍ଧ୍ରରେ, ସେହି ସମୟରେ ଓଡ଼ିଶାରେ ଯେତେବେଳେ ବର୍ଷା ହେଉଥିଲା, ପବନ ମଧ୍ୟ ହେଉଥିଲା, ସେହି ସମୟର ଚିତ୍ର କ'ଣ ଥିଲା। ଦିଗପହଣ୍ଡିର ଚିତ୍ର ଦେଖନ୍ତୁ, ଭୂସ୍ଖଳନ ଅଧିକାଂଶ ସ୍ଥାନରେ ଆମେ ଦେଖିଛୁ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ଚିତ୍ର ସାମ୍ନାକୁ ଅଛି। ବଡ଼ ବଡ଼ ପଥର ଖଣ୍ଡ ସବୁ ରାସ୍ତା ଉପରେ ପଡ଼ିଥିଲା ଆଉ ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ ଆଉ ରୋଡ୍ କ୍ଲିୟର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ଆଉ କିଛି ଚିତ୍ର ଦେଖନ୍ତୁ କାଲିର, ଯେତେବେଳେ ପୁରୀ ବେଳାଭୂମି ଚିତ୍ର ଆପଣ ଦେଖନ୍ତୁ, ଯେଉଁଠି ପର୍ଯ୍ୟଟକଙ୍କ ଗହଳି ଲାଗିଥାଏ, ସେଠି ମନା କରାଯାଇଥିଲା ବିଚ୍ ଉପରକୁ ଯିବା ପାଇଁ, ଖାଁ ଖାଁ ବେଳାଭୂମି ଥିଲା। ପୋଡ଼ମପେଟାରେ ଘର ଭାଙ୍ଗି ଯାଇଥିଲା, ଯେହେତୁ ସମୁଦ୍ର ପାଣି ମାଡ଼ି ଆସିଥିଲା। ଯେଉଁ ଘର ଥିଲା, କିଛି ଘର ଲୋକମାନେ ନଥିଲେ, କାରଣ ଘର ସ୍ଥାନାନ୍ତର ହେଇଥିଲା। କିନ୍ତୁ ଯେଉଁମାନେ ମାନିନଥିଲେ, ଏବେ ମଧ୍ୟ ସମୁଦ୍ର କୂଳରେ ରହୁଥିଲେ, ତାଙ୍କ ଘର ଭାଙ୍ଗି ଯାଇଥିଲା। ପୋଡ଼ମପେଟାର ଚିତ୍ର। ସେହିପରି ମକା ଚାଷୀ ଚିନ୍ତାରେ ଥିଲେ, ଯେତେବେଳେ ବର୍ଷା, ବନ୍ୟା, ବାତ୍ୟା ଏସବୁ କଥା ଉଠୁଛି ବା ବାତ୍ୟା କ୍ରସ୍ କରୁଛି, ନବରଙ୍ଗପୁରର ମକା ଚାଷୀମାନେ କିଭଳି ଭାବେ ପଲିଥିନରେ ମକାକୁ ଘୋଡ଼େଇବେ, ସେଥିପାଇଁ ମଧ୍ୟ ସେମାନେ ଉଦ୍ୟମ କରିଥିଲେ। ଆଉ ଗୋଟେ ପଟେ ଆସ୍କାର ଚିତ୍ର ଦେଖନ୍ତୁ, ଯେଉଁଠି ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ ବା ରେସ୍କ୍ୟୁ ଟିମ୍ ପହଞ୍ଚିଥିଲେ, ସଜାଗ ଥିଲେ ପୁରାପୁରି ଟିମ୍। ଯେଉଁଠି ଅସୁବିଧା ହେବ ବା ଅଘଟଣ ଘଟିବ, କିଭଳି ଭାବେ ତୁରନ୍ତ ସେଠି ପହଞ୍ଚିବେ, ଲୋକଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଥିଲେ। କାଲିର ଚିତ୍ର ଥିଲା, ଆମେ ଦେଖାଉଥିଲୁ ମୋନ୍ଥାର ପ୍ରଭାବ କାଲି କ'ଣ ରହିଥିଲା। ତେବେ ଆଜି କ'ଣ ରହିଛି, ଆସନ୍ତୁ ନଜର ପକାଇଦେବା, କାରଣ ଯେତେବେଳେ ମୋନ୍ଥା ହିଟ୍ କରିସାରିଛି, ଲ୍ୟାଣ୍ଡଫଲ୍ କରିସାରିଛି, ତାର ଚିତ୍ର କ'ଣ ରହିଛି। ପ୍ରଥମେ ଗଜପତି ଜିଲ୍ଲାକୁ ଚାଲନ୍ତୁ ଯିବା। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ରେ ବାତ୍ୟା ମୋନ୍ଥାର ପ୍ରଭାବ ରହିଛି। ଗତକାଲି ରାତି ତମାମ ଯେହେତୁ ବର୍ଷା ଲାଗି ରହିଥିଲା, ସକାଳେ ଦେଖାଯାଇଥିଲା ବଡ଼ ବଡ଼ ଗଛ ବା ମୁଖ୍ୟ ରାସ୍ତାରେ ଗଛ ପଡ଼ିଥିଲା। ରେସ୍କ୍ୟୁ ଟିମ୍ ମଧ୍ୟ ଦେଖୁଛନ୍ତି କିଭଳି ଭାବେ କଟର ସାହାଯ୍ୟରେ ଗଛ କାଟୁଛନ୍ତି, ପୁରାପୁରି ରୋଡ ସଫା କରିବା ପାଇଁ ଲାଗିଛନ୍ତି। ଇଏ ଚିତ୍ର ହେଉଛି ଆର୍ ଉଦୟଗିରି ତାର ଚିତ୍ର। ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ଗଛ କାଟି ପୁରା ରାସ୍ତା ସଫା କରିଛନ୍ତି। ଏ ଚିତ୍ର ଆର୍ ଉଦୟଗିରିର ଚିତ୍ର, ଯେଉଁଠି ଅଗ୍ନିଶମ ବାହିନୀ ପହଞ୍ଚି ପୁରାପୁରି ବା ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ପୁରାପୁରି ଗଛ କାଟୁଛନ୍ତି, ରୋଡ ମଧ୍ୟ ସଫା କରୁଛନ୍ତି। ସେପରି ବାତ୍ୟା ମୋନ୍ଥାର ପ୍ରଭାବ ଗଜପତିରେ କ'ଣ ପଡ଼ିଛି ଦେଖନ୍ତୁ। ନମ୍ବର 2, ଦୃଶ୍ୟ ନମ୍ବର 2ରେ ଦେଖନ୍ତୁ, ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନଗା ପଞ୍ଚାୟତ, ଯେଉଁଠି ବଡ଼ଗାଁ ଘାଟି ରାସ୍ତାରେ ଭୂସ୍ଖଳନ ହୋଇଛି ବା ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ଭୂସ୍ଖଳନ ଯୋଗୁଁ ବଡ଼ ବଡ଼ ପଥର ଧସି ମୁଖ୍ୟ ରାସ୍ତାକୁ ପୁରାପୁରି ଅବରୋଧ କରିଛି। ଦେଖନ୍ତୁ, ବଡ଼ ବଡ଼ ପଥର ଖଣ୍ଡ ତଳକୁ ଖସି ଆସିଛି, ରାସ୍ତା ପୁରାପୁରି ଜାମ୍ ହେଇଛି ବା ପୁରାପୁରି ଅବରୋଧ ହୋଇଛି। ରାମଗିରି ଠାରୁ ବଡ଼ଗାଁ ସମେତ ଦୁଇ ଖଣ୍ଡ ଗ୍ରାମବାସୀ ବା ଦୁଇଟି ଗାଁର ଲୋକ ପୁରାପୁରି ରାସ୍ତା ଦେଇ ଯିବା ଆସିବା କରନ୍ତି। କନେକ୍ଟିଭିଟି ପୁରାପୁରି ବିଚ୍ଛିନ୍ନ ହୋଇଯାଇଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଆଉ ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଥିବାରୁ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। କିନ୍ତୁ ଘଟଣାସ୍ଥଳରେ ନୋଡାଲ ଅଫିସର ପହଞ୍ଚିଛନ୍ତି, ବିଡିଓ ପହଞ୍ଚିଛନ୍ତି, ପୁରାପୁରି କିଭଳି ଭାବେ ରାସ୍ତାକୁ ସଫା କରାଯାଇପାରିବ ସେଥିପାଇଁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ ଲାଗିଛନ୍ତି। ଇଏ ଦୃଶ୍ୟ। ସେହିପରି ଦୃଶ୍ୟ 3 ଦେଖନ୍ତୁ, ବାତ୍ୟା ମୋନ୍ଥାର ପ୍ରଭାବ ରହିଛି ଅନେକ ଅଞ୍ଚଳରେ ଆମେ ଦେଖାଉଛୁ, ଏଠି ମଧ୍ୟ ପ୍ରଭାବ। କୋରାପୁଟର ଚିତ୍ର ଦେଖନ୍ତୁ, ରେଳ ଧାରଣା ଉପରେ ପଡ଼ିଛି ବର୍ତ୍ତମାନ ପ୍ରଭାବ। ଆଉ କୁହାଯାଉଛି କିରଣ୍ଡୋଲ କୋରାପୁଟ କୋତୱାଲସା ରେଳପଥରେ ରେଳ ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି ବା ବନ୍ଦ ରହିଛି। ଭୂସ୍ଖଳନ ଘଟିବାରୁ ଚିମିଡ଼ିପାଲି ଓ ବୋରୋଗୁମାଲୁ ଏହି ରେଳ ଷ୍ଟେସନ 117ରୁ 125 କିଲୋମିଟର ମଧ୍ୟରେ ରେଳ ଧାରଣା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି। ତେଣୁ ପୁରାପୁରି ରେଳ ଚଳାଚଳ ସେଠି ମଧ୍ୟ ବାଧାପ୍ରାପ୍ତ ହୋଇଛି, କାରଣ ଆନ୍ଧ୍ରରେ ଯେହେତୁ ହିଟ୍ କରିଛି, ଏବେ ମଧ୍ୟ ସେଠାରେ ଆନ୍ଧ୍ରରେ ତାଣ୍ଡବ ରଚୁଛି ବାତ୍ୟା, ତେଣୁ ଏଠି ମଧ୍ୟ ରେଳ ଚଳାଚଳ ପୁରାପୁରି ବାଧାପ୍ରାପ୍ତ ହୋଇଛି। ଦୃଶ୍ୟ ନମ୍ବର 3ରେ ଆମେ ଦେଖୁଥିଲୁ ସେଠି କିଭଳି ଭାବେ କ୍ଷୟକ୍ଷତି ହୋଇଛି। ସେପରି 4 ନମ୍ବର ଦୃଶ୍ୟ ଦେଖନ୍ତୁ, କୋରାପୁଟର ଚିତ୍ର ଆମେ ଦେଖାଉଛୁ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ପୋଡ଼ାପଦର ଠାରୁ ତଳଗୁମାଣ୍ଡି ଓ ସେମିଳିଗୁଡ଼ାକୁ ସଂଯୋଗ କରୁଥିବା ଭାଲିଆପୁଟ ଗାଁ ନିକଟରେ ଗଛ ପଡ଼ିଛି। ରାସ୍ତାରେ ବିରାଟ ବିରାଟ ଗଛ ପଡ଼ିଛି, ଯେଉଁଥିପାଇଁ ମଧ୍ୟ କୁହାଯାଉଛି ବଡ଼ ବଡ଼ ଗାଡ଼ି ଗୁଡ଼ିକ ଅଟକି ରହିଛି, କାରଣ ରୋଡ ଜାମ୍ ହେଇଛି। ରାସ୍ତାକୁ କିଭଳି ଭାବେ କ୍ଲିୟର କରାଯାଇପାରେ ଆପଣ ଦେଖନ୍ତୁ। ପୁରାପୁରି ରାସ୍ତା ଉପରେ ଗଛ, ଯେହେତୁ ବଡ଼ ବଡ଼ ଗଛ ପଡ଼ିଛି, ବିଦ୍ୟୁତ ତାର ଗୁଡ଼ିକ ମଧ୍ୟ ତଳକୁ ଲମ୍ବିଛି, ସେଥିପାଇଁ ବିପଦ ସଂକୁଳ ଅବସ୍ଥାରେ ପୁରାପୁରି ରାସ୍ତାଟି ରହିଛି। ତେଣୁ ପୁରାପୁରି ଲୋକମାନେ ଚାହୁଁଛନ୍ତି କିଭଳି ଭାବେ ରାସ୍ତା କ୍ଲିୟର କରାଯିବ। ଏ ଚିତ୍ର ଆପଣ ଦେଖୁଛନ୍ତି, କୋରାପୁଟର ଚିତ୍ର ଦେଖୁଛନ୍ତି। ସେପରି ଦୃଶ୍ୟ ନମ୍ବର 5, ବଡ଼ ବଡ଼ ଗାତ। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷାନି ମଖଣ୍ଡି ରାମନଦୀ ବ୍ରିଜ କଡ଼ର। ଏ ଚିତ୍ର ହେଉଛି ବିରାଟକାୟ ଗର୍ତ୍ତର ବା ଗାତର।
କାରଣ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପୁରାପୁରି ବ୍ରିଜ୍ ସାଇଡ୍ ୱାଲ୍ ଧୋଇ ଯାଇଥିଲା। ପରେ ବର୍ଷା ପାଣି ପଶି ଇଏ ବଡ଼ ବଡ଼ ଗାତ ସୃଷ୍ଟି ହୋଇଛି। ଗାତ ସୃଷ୍ଟି ହେବା ଫଳରେ ଗାଡ଼ି ମଟର ମଧ୍ୟ ଅଟକି ରହିଛି। ଭୟରେ ଲୋକମାନେ ଯିବା ଆସିବା କରୁଛନ୍ତି, କାରଣ କୌଣସି ଅସୁବିଧା ଉପୁଜିବାରେ କିଭଳି ଭାବେ ୟାକୁ ମରାମତି କରାଯିବ, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି ବା ସ୍ଥିତି ସମୀକ୍ଷା କରୁଛି। ଚିତ୍ର ସେହିପରି ଦୃଶ୍ୟ ନମ୍ବର 6 ଯଦି ଦେଖିବା, ଗଜପତିର ଚିତ୍ର ଦେଖନ୍ତୁ। ଆମେ ଟିକେ ଦେଖିବୁ ସେଠି ମଧ୍ୟ କ'ଣ ସ୍ଥିତି ରହିଛି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଏସ୍ କରଡ଼ା ସିଂ ପଞ୍ଚାୟତର ବଣ୍ଡା ଗାଁରେ ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ସେଠି ଆଜି ସକାଳୁ ବଡ଼ ବଡ଼ ପାହାଡ଼ ଧସି ରାସ୍ତା ପୁରାପୁରି ଅବରୋଧ ହୋଇଥିଲା। ସେଠି ପ୍ରଶାସନ ପହଞ୍ଚିଛି। ଆପଣ ଦେଖୁଛନ୍ତି ଜେସିବି ସାହାଯ୍ୟରେ କିଭଳି ଭାବେ ରୋଡ କ୍ଲିୟର କରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି। ବଣ୍ଡା, ଖିଲିଗଣ୍ଡା, କୁଡ଼ିଙ୍ଗି ଏସବୁ ଏରିଆ ମଧ୍ୟ ପ୍ରଭାବିତ ହୋଇଛି। ଗାଁକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସେହିପରି ଦୃଶ୍ୟ ନମ୍ବର 7 ଆମେ ଦେଖାଉଛୁ ଆପଣଙ୍କୁ ଆସିକାର ଚିତ୍ର, ଯେଉଁଠି ସାରା ରାତି ବର୍ଷା ହେଇଛି। ଗଞ୍ଜାମ ଧରାକୋଟ ବ୍ଲକ ସାବା ପଞ୍ଚାୟତ ପ୍ରତି ଅଧିକ ବିପଦ ରହିଛି, କାରଣ ଲୋକମାନେ କହୁଛନ୍ତି ଯଦି ଅଧିକ ବର୍ଷା ହେବ, ଏଇଭଳି ଭାବେ ବିପଦ ଆହୁରି ବଢ଼ିଯିବ। ଚିତ୍ର ଦେଖନ୍ତୁ, ଆସିକାର ଚିତ୍ର। ଏବେ ମଧ୍ୟ ବର୍ଷା ଲାଗି ରହିଛି। ଯେହେତୁ ପାହାଡ଼ ତଳେ ଗାଁ ଗୁଡ଼ିକ ରହିଛି, ବର୍ଷା ଲାଗି ରହିଲେ ବଡ଼ ବଡ଼ ପଥର ଖଣ୍ଡ ଖସିବ, ଭୂସ୍ଖଳନ ହେବ। ତେଣୁ ଲୋକମାନେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୂସ୍ଖଳନର ଡର ମଧ୍ୟ ରହିଛି। ପଟାଶାଳ ଠାରୁ ଟି ଗୋବିନ୍ଦପୁର ପର୍ଯ୍ୟନ୍ତ ପାହାଡ଼ କାଟି ନିର୍ମାଣ ହୋଇଥିବା ରାସ୍ତା ଉପରେ ବର୍ତ୍ତମାନ ପାହାଡ଼ ଝରଣା ବହୁଥିବାରୁ ଅଧିକ ବିପଦ ରହିଛି। ତେବେ ଘାଟି ରାସ୍ତା, ଲୋକମାନେ ଟିକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବିଭିନ୍ନ ସ୍ଥାନର ଚିତ୍ର ଆମେ ଦେଖାଉଥିଲୁ, କ'ଣ ଚିତ୍ର ରହିଛି, କେଉଁଠି ଲ୍ୟାଣ୍ଡସ୍ଲାଇଡ୍, କେଉଁଠି ଏବେ ମଧ୍ୟ ବଡ଼ ବଡ଼ ପଥର ଖସୁଛି, ରାସ୍ତା ଉପରେ ଗଛ ପଡ଼ିଛି ମୋନ୍ଥା ପ୍ରଭାବରେ। ଏଇଭଳି ଭାବେ ରାଜ୍ୟର ଚିତ୍ର ଆମେ ଦେଖାଉଥିଲୁ, କ'ଣ ପ୍ରଭାବ ରହିଛି। ତେବେ କିଛି ରିଆକ୍ସନ୍ ରହିଛି, ଶୁଣି ନିଅନ୍ତୁ ମୋହନାଥ।
କାମ ଷ୍ଟାର୍ଟ କରିଛନ୍ତି, ଆଉ 3-4 ଦିନ, 4 ଘଣ୍ଟା ଭିତରେ ହେଇଯିବ, କ୍ଲିୟର କରିଦେବ ରାସ୍ତା। ଆମ ତହସିଲଦାର, ବିଡ଼ିଓ ବି ଆସିଛନ୍ତି, ତାପରେ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଆଉ ଆମର ଲାଇନ୍ ଡିପାର୍ଟମେଣ୍ଟ ଆରଡିର ଏସି ବି ଅଛନ୍ତି, ଏଇ ଅଛନ୍ତି, ଆଉ ପୁଲିସ ପ୍ରଶାସନ ବି ଅଛି।
ଗତକାଲି ଯୋଉ ବହୁତ ବଡ ଚଟ୍ଟାଣଟା ରାସ୍ତାରେ ପଡିଯାଇଛି, ତ ଆମର ପଞ୍ଚାୟତରୁ, ରାମଗିରି ପଞ୍ଚାୟତରୁ ଦୁଇଟା ଗାଁ ତଳପଟେ ଡିସକନେକ୍ଟ ହେଇଯାଇଛନ୍ତି। ଆପଣ ଦେଖନ୍ତୁ, ବହୁତ ବଡ ପଥରଟା, ଯୋଉଟାକି ଆମେ ଅନ୍ୟ ପଥର ରିମୁଭ୍ କରିପାରୁନୁ। ଆଜି ଆପଣ ଦେଖୁଥିବେ, କମର୍ସିଆଲ ମେସିନ୍ ଆସିଛି, ଡ୍ରିଲିଂ କରୁଛନ୍ତି। ଆଉ ମୁଁ ଯାହା କଥା ହଉଥିଲି ଆମର ବ୍ଲାଷ୍ଟିଂ ଏକ୍ସପର୍ଟକୁ, ସେମାନେ କହୁଛନ୍ତି ଆଜି ସୁଦ୍ଧା ଏମାନେ ବ୍ଲାଷ୍ଟ କରିକି ତାକୁ ଖଣ୍ଡ ଖଣ୍ଡ କରିକି ଆମେ ରିମୁଭ୍ କରିଦେବୁ। ଆଶା ରଖୁଛୁ ଲୋକମାନଙ୍କର ଅସୁବିଧା କିଛି ହଉନି, ଆଉ ଆମେ ନଜର ରଖୁଛୁ, ସଜାଗ ଅଛି ପ୍ରଶାସନ ଲୋକମାନଙ୍କ ପାଇଁ ଅଛନ୍ତି।
ତେବେ ଶୁଣିଲେ କିଭଳି ଭାବେ ରିଆକ୍ସନ୍ ରହିଛି ଲୋକଙ୍କର। କିନ୍ତୁ ଆମେ ସିଧାସଳଖ ଯିବା ଜୟପୁରକୁ। ଆମ ସହିତ ଜୟପୁର ବ୍ୟୁରୋ ହେଡ୍ ହୃଷିକେଶ ମିଶ୍ର ଯୋଡ଼ି ହୋଇଛନ୍ତି। ହୃଷିକେଶ, ବିଭିନ୍ନ ସ୍ଥାନରେ ଆମେ ଚିତ୍ର ଦେଖାଉଥିଲୁ, କିନ୍ତୁ ଜୟପୁରରେ ପ୍ରଭାବ କ'ଣ ରହିଛି, କୋଉଠି କୋଉଠି କେତେ କ୍ଷୟକ୍ଷତି ହୋଇଛି?
ଦେଖନ୍ତୁ, ବାତ୍ୟା ମୋନ୍ଥା ଗଲା ପରେ କୋରାପୁଟ ଜିଲ୍ଲାରେ ବହୁ ଜାଗାରେ ବିଭିନ୍ନ ପ୍ରକାର କେଉଁଠି ଗଛ ପଡ଼ିଛି ତ କେଉଁଠି ଟ୍ରେନ୍ ଲାଇନ୍ରେ ଭୂସ୍ଖଳନ ହେଇଛି। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଟ୍ରେନ୍ ଲାଇନ୍ ଅଛି କିରଣ୍ଡୋଲ କୋରାପୁଟ ବିଶାଖାପାଟଣାକୁ ଯେଉଁ ରେଳପଥ ଅଛି, ସେ ରେଳପଥରେ କୋଟାବାଲସାର ଯେଉଁ ଜଙ୍କସନ୍ ଅଛି, କୋଟାବାଲସା ଜଙ୍କସନ୍ରୁ 117 କିଲୋମିଟରରୁ 125 କିଲୋମିଟର ଭିତରେ ବହୁ ମାଟି ଅତଡ଼ା, ପଥର ଏବଂ ପାଣି ପ୍ରବାହିତ ହେଉଛି ହେଇକି ଟ୍ରେନ୍ ଲାଇନ୍ ଉପରେ ପଡ଼ି ରହିଛି, ଯାହାଫଳରେ କୋରାପୁଟରୁ କିରଣ୍ଡୋଲ ଏବଂ ୱାଇଜାଗକୁ ଯାତାୟାତ ହେଇପାରୁନି ରେଳପଥରେ। ବିଶେଷ କରି ଏଇ ଯେଉଁ ଗତ 2 ଦିନ ଧରି ଯେଉଁ ବାତ୍ୟା ବନ୍ୟା ଲାଗିଲା, ଏହାର ପ୍ରଭାବରେ ଏପରି ଭୂସ୍ଖଳନ ହେଇଥିବା ଜଣାପଡ଼ୁଛି। ବର୍ତ୍ତମାନ ୱାଲ୍ଟର ଡିଭିଜନର ବିଭିନ୍ନ ପଦାଧିକାରୀ ଆସିକି ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି କରି ରଖିଛନ୍ତି। ବଡ଼ ବଡ଼ ମେସିନ୍ ଆସିଛି ଏବଂ ହିଟାଚି ମେସିନ୍ ଆସିକି ବର୍ତ୍ତମାନ ତାକୁ ବାହାର କରିବାର ବ୍ୟବସ୍ଥା କରାଯାଉଛି। ତ ଯେଉଁ ମୁଖ୍ୟ ରାସ୍ତା ବୋଲି କୁହାଯାଉଛି, ଯେଉଁ ସେ ମୁଖ୍ୟ ରାସ୍ତାରେ ଏପରି ଘଟିଛି। ଚିମିଡ଼ିପଲ୍ଲୀ ଏବଂ ଗୋରା କେପ୍ର ମଝିରେ ଏପରି ଘଟଣା ଘଟିଛି, ଯାହାକୁ ନେଇକି ଏବେ ରେଳ ଚଳାଚଳ ବନ୍ଦ ରହିଛି। ତା ସହିତ ଆମେ କୋରାପୁଟ ଜିଲ୍ଲାର କଥା କହିବା। କୋରାପୁଟ ଜିଲ୍ଲାରେ ଯେଉଁ ତଳଗୁମାଣ୍ଡି ଅଛି, ଶିମିଳିଗୁଡ଼ାକୁ ଯେଉଁ ରାସ୍ତାକୁ କନେକ୍ଟ କରୁଛି, ସେଠି ମଧ୍ୟ ଗଛ ପଡ଼ିଛି ଏବଂ ଗଛ ପଡ଼ିବା ପରେ ଯାତାୟାତ ଏବେ ବର୍ତ୍ତମାନ ସ୍ୱାଭାବିକ ହେଲାଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଗଛକୁ ବାହାର କରାଯାଇଛି। ତା ସହିତ କିଛି ଜାଗାରେ ବର୍ଷା, ଯେଉଁ ଆଂଶିକ ବର୍ଷା ହେଇଛି, ବର୍ଷାର ପ୍ରଭାବିତ ହେଇଛନ୍ତି କିଛି ଲୋକ ଏବଂ କିଛି ଘର ମଧ୍ୟ ଭାଙ୍ଗିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି ରେଳପଥ। ରେଳପଥରେ ଯେଉଁ କୋରାପୁଟ କିରଣ୍ଡଲ ଯେଉଁ କେକେ ଲାଇନ୍ ବୋଲି କୁହାଯାଉଛି, ସେଇ ଲାଇନ୍ଟି ଏବେ ବର୍ତ୍ତମାନ ସ୍ୱାଭାବିକ ହେବାକୁ କେତେ ସମୟ ଲାଗିବ ତାହା ବର୍ତ୍ତମାନ କହିବା ମୁସ୍କିଲ। ଏଇଥିପାଇଁ ଯେ ଯେଉଁ ବହୁ ପାହାଡ଼ରୁ ଖସିକି ମାଟି ଅତଡ଼ା ସହିତ ବଡ଼ ବଡ଼ ପଥର ମଧ୍ୟ ଟ୍ରେନ୍ ଲାଇନ୍ ଭିତରେ ଆସିଛି ଏବଂ ଅଧିକ ପାଣି ଆସିବା ଫଳରେ ଟ୍ରେନ୍ ଲାଇନ୍ଟି ଧୋଇ ଯିବାର ସମ୍ଭାବନା ଆଶଙ୍କା ରହିଛି। ସେଥିପାଇଁ ବର୍ତ୍ତମାନ ସମସ୍ତ ପଦାଧିକାରୀ ୱାଲ୍ଟର ଡିଭିଜନର ସମସ୍ତେ ଆସିକି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି। ତ ଏବେ ସମୁଦାୟ କହିବାକୁ ଗଲେ କିଛି ଜାଗାରେ ଆଂଶିକ ପ୍ରଭାବ ପଡ଼ିଛି ଯେଉଁ ମୋନ୍ଥାର ଏବଂ କୋରାପୁଟ ଜିଲ୍ଲାରେ ଯେଉଁ ବିଶେଷ କ୍ଷତି ହେଇଛି କେବଳ ରେଳ ଲାଇନ୍ରେ। ଅନ୍ୟ ସମସ୍ତ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନ ସମସ୍ତ ସଜାଗ ଥିଲା ଏବଂ ସେଠି ବିଶେଷ କ୍ଷତି ନ ହୋଇଥିଲେ ମଧ୍ୟ ରେଳ ଲାଇନ୍କୁ ଅଧିକ କ୍ଷତିଗ୍ରସ୍ତ ହେଇଛି ଏବଂ ଯାହାଫଳରେ ବ୍ୟାଘାତ ଘଟିଛି ରେଳ ସଂଯୋଗ କରିବା ପାଇଁ ବିଶାଖାପାଟଣାକୁ।
ଓକେ, ବହୁତ ବହୁତ ଧନ୍ୟବାଦ ହୃଷିକେଶ। ହୃଷିକେଶ ଯାହା କହୁଥିଲେ, ସେମିତି ଗୋଟେ ବଡ଼ କ୍ଷୟକ୍ଷତି ହୋଇନି, ବାସ୍ ରେଳ ଧାରଣା ଯାହା ଯେଉଁଠି ପଥର ବଡ଼ ବଡ଼ ପଡ଼ିଛି ତାହା ଟିକେ କ୍ଷୟକ୍ଷତି ହୋଇଛି ଆଉ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଏସ୍ କରଡ଼ା ସିଂ ପଞ୍ଚାୟତର ବଣ୍ଡା ଗାଁରେ ଭୂସ୍ଖଳନ ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ। ଆଜି ସକାଳୁ ପାହାଡ଼ ଧସି ରାସ୍ତା ପୁରାପୁରି ଅବରୋଧ ହୋଇଛି। ଫଳରେ ବଣ୍ଡା, ଖିଲିଗଣ୍ଡା, କୁଡ଼ିଙ୍ଗି, ଉପର ସାଙ୍କୁରଡ଼ା ଗାଁରୁ ଏସ୍ କରଡ଼ା ସିଂ ଗାଁକୁ ଏକ ପ୍ରକାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। କିଭଳି ଭାବେ ଏହାର ପ୍ରଭାବ ରହିଛି ଆଉ ବର୍ତ୍ତମାନ ସମୟରେ ପ୍ରଶାସନ କିଭଳି ପ୍ରସ୍ତୁତି ଆରମ୍ଭ କରିଛି, ଏ ନେଇ ସୂଚନା ଦେଇଛନ୍ତି ଆମ ରିପୋର୍ଟର ସରୋଜ ବୀରା।
ଆମେ ଆଜି ଅଛୁ ଯେଉଁ ଜାଗାରେ କି ବହୁତ ବଡ଼ ଧରଣର ଭୂସ୍ଖଳନ ହେଇଛି, ରାସ୍ତା ଅବରୋଧ ହେଇଛି, ପ୍ରାୟ ଦୁଇଟି କର୍ଭ ସମ୍ପୂର୍ଣ୍ଣ ଭାବେ ମାଟିରେ ପୋତି ହେଇଯାଇଛି। ଆଉ ଏଇ ଯେଉଁ ଏସ୍ କରଡ଼ା ସିଂ ଠାରୁ ବଣ୍ଡା ଗାଁ ପର୍ଯ୍ୟନ୍ତ, ବଣ୍ଡା, ତଳ ବଣ୍ଡା, ଉପର ବଣ୍ଡା, ତଳ ଖିଲିଙ୍ଗି, ଉପର ଖିଲିଙ୍ଗି, ଏ ସମସ୍ତ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହେଇଛି। ଆଉ ବର୍ତ୍ତମାନ ଆମ ସହିତ ଅଛନ୍ତି ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଅଛନ୍ତି ଘଟଣାସ୍ଥଳରେ, ଆଉ ରାସ୍ତା ସଫା କାର୍ଯ୍ୟ ଜାରି ରହିଛି। କ'ଣ କହିବେ ଆଜ୍ଞା, କେତେବେଳେ ଘଟଣା ଘଟିଲା, କ'ଣ?
ଏଇଟା ତ ନମସ୍କାର, ମୋ ନାଁ ପ୍ରଶାନ୍ତ ଭୂୟା, ଏସ୍କଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ତ ରୋଡ କ୍ଲିୟର ପାଇଁ ଆମର ଗୋଟେ ଜେସିବି ଚାଲିଛି, ଆଉ ଗୋଟେ ଜେସିବି ଆମେ ମଗାଇଛୁ, ଆସୁଥିବ। ତ ଆସିଲେ ଏହାର ରାସ୍ତା ସଫା ହେଲେ ନିଜ ନିଜ ଯେତିକି ଲୋକମାନେ ଅଛନ୍ତି ଯିବେ ନିଜ ନିଜ ଗାଁକୁ।
କେତେବେଳେ ସାର୍ ଭୂସ୍ଖଳନ?
ଭୂସ୍ଖଳନ ଏଇଟା ହେଇଥିଲା ପାଖାପାଖି 5ଟା 6:30ରେ। ମୋତେ ତୁରନ୍ତ ଯେତେବେଳେ ଫୋନ୍ କଲେ ଆଉ ମୁଁ ସାଙ୍ଗେ ସାଙ୍ଗେ ଜେସିବି ଆମ ପଞ୍ଚାୟତ ତ ରଖାହେଇଥିଲା ଗୋଟେ, ଆଉ ଜେସିବି ସାଙ୍ଗେ ସାଙ୍ଗେ ଡ୍ରାଇଭରକୁ ଡାକିକି ମୁଁ ବର୍ତ୍ତମାନ ଆମର ଟିମ୍ ସହ ଆସିକି କାର୍ଯ୍ୟ ଆରମ୍ଭ କଲୁ, ବର୍ତ୍ତମାନ ଚାଲିଛି।
ଆଜ୍ଞା, କୋଉ କୋଉ ଗାଁ ଡିସକନେକ୍ଟ ହେଇଛି, କୋଉ କୋଉ ଗାଁ ଏ ରାସ୍ତାରେ?
ଆମର ଏଇଠି ରହିଲା ଡିସକନେକ୍ଟ ମାନେ ଆମର ବଣ୍ଡା, ତଳ ବଣ୍ଡା, ଉପର ସାଙ୍ଗ ଉପର କିଲିଗଣ୍ଡା, ତଳ କିଲିଗଣ୍ଡା, କୁଡିଙ୍ଗି ଆଉ ମଝି ସାଙ୍କୁଡ଼ା, କରଣସାହି ଆଉ ଆମର ନାରାୟଣପୁର ଜିପିକି ବାଘଲା ସଂଯୋଗ କରେ ଏଇଟା।
କେତେ ସମୟ ଲାଗିବ ବୋଲି ଭାବୁଛନ୍ତି ଆପଣ?
ପାଖାପାଖି ଆଜି ତ ଯେତିକି ଭୂସ୍ଖଳନ ହେଇଛି ସନ୍ଧ୍ୟା ସୁଦ୍ଧା କହିହେବନି। ଚାଲିଛି କାମ।
ବଡ଼ ଧରଣର ଭୂସ୍ଖଳନ?
ହଁ, ନିଶ୍ଚୟ ଭାବରେ। ପାଖାପାଖି ଆମର 5-6ଟା ଗାଁକୁ 600-700 ମିନିମମ୍ ରହିବେ ଲୋକ।
ସାର୍, କେତେ ଗୁରୁତ୍ୱପୂର୍ଣ୍ଣ ଏଇ ରୁଟ୍, ମାନେ ଯୋଗାଯୋଗ?
ଯୋଗାଯୋଗ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଯେତେବେଳେ କହୁ କି ଆମର ପଞ୍ଚାୟତ କଥା ହଉ କି ଆମର ହାଟକୁ ହଉ କି ଆମର ବ୍ଲକକୁ ହଉ, ଏହା ହିଁ ଆମର ମୁଖ୍ୟ ରାସ୍ତା ନିର୍ଭର କରନ୍ତି।
ନିଶ୍ଚିତ ଭାବେ ଯାହାକି ମୁଖ୍ୟ ରାସ୍ତା ବିଭିନ୍ନ ଗ୍ରାମକୁ ସଂଯୋଗ କରୁଥିବା ଏଇ ରାସ୍ତାଟି ବର୍ତ୍ତମାନ ଅବରୋଧ ହେଇ ରହିଛି। ଯେଉଁ ଧରଣର ଭୂସ୍ଖଳନ ହେଇଛି, ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଏ ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି ଯାହା ସରପଞ୍ଚ କହୁଥିଲେ। ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, କ'ଣ କହିବା ଆଜ୍ଞା, କେତେବେଳେ ଘଟଣା ଘଟିଥିଲା, କେମିତି ଅଛି?
ଆଜ୍ଞା, ମୁଁ ହେଉଛି ଏସ୍କର ସିଂ ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ। ଆଉ ଯେତେବେଳେ ଆମେ ସକାଳ ଖବର ପାଇଲୁ କି ଭୂସ୍ଖଳନ ହେଇଛି, ଦେଖିବାକୁ ତୁରନ୍ତ ସରପଞ୍ଚ ଯାଇ ଦେଖିଲା ସମୟରେ ବହୁତ ବିରାଟ ଭୂସ୍ଖଳନ ହେଇଛି। ଆଉ ସେଇ ଭୂସ୍ଖଳନକୁ ମରାମତି କରିବାକୁ ଯାଇ କାର୍ଯ୍ୟ କରିବା ସମୟରେ ପୁଣି ଆଉ ଗୋଟିଏ ଭୂସ୍ଖଳନ ହେଇଯାଇଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଡୋଜର ଚାଲିଛି, ଆଉ ତୁରନ୍ତ ମରାମତି କରାଯିବ।
ନିଶ୍ଚିତ ଭାବେ ସ୍ଥାନୀୟ ଗ୍ରାମବାସୀ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେତେବେଳେ ଏ ଭୂସ୍ଖଳନଟା ଘଟିଛି ଏବଂ ଯାହା କୁହାଯାଉଛି ଅଧଘଣ୍ଟା ପୂର୍ବରୁ ମଧ୍ୟ ଆଉ ଏକ ସ୍ଥାନରେ ବର୍ତ୍ତମାନ ଭୂସ୍ଖଳନ ହେଇଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମର ଯେଉଁ ବଣ୍ଡା ଆଜ୍ଞା, ଉପର ବଣ୍ଡା ଏ ଦେଇକି ଯା ସାର୍ ଆମେ ପଞ୍ଚାୟତକୁ ଯାଉଛୁ। ପଞ୍ଚାୟତ କ୍ୱାର୍ଟର ଆମର ପାଖରେ ଅଛି, ଏପଟେ ଦେଇକି ଯାଉଛୁ। ଏ ଦେଇକି ସାର୍ ଆମେ ବଜାରକୁ ଯାଉଛୁ।
ଯେକୌଣସି ବ୍ଲକକୁ ଗଲେ ମଧ୍ୟ ଏ ଦେଇକି ରାସ୍ତା ଯାଉଛୁ ସାର୍। ଆଉ ପୁଣି ରାତିରେ ଉପରେ ଖସିଗଲା, ଖସିଗଲା ପରେ ଆଉ ତଳକୁ ଗୋଟେ ଆଉ ଖସିଗଲା। ଆମର ପାଳାଖେମୁଣ୍ଡିରୁ ଆଜ୍ଞା ମାନେ ଆସୁଛନ୍ତି, ସେମାନେ ମଧ୍ୟ ଗାଡ଼ି ଗୁଡ଼ା ଉପରେ ରହିଗଲା, ଯାଇପାରୁନା, ସେମାନେ ବହୁତ କଷ୍ଟ ହେଇଯାଉଛନ୍ତି ସାର୍। ଆଉ ବଜାରକୁ ଯିବାକୁ ମଧ୍ୟ କଷ୍ଟ ହେଉଛି ସାର୍।
ଏବେ ଯୋଉ ଆଉ କିଛି ସମୟ ମଧ୍ୟରେ ବି ପୁଣି ଥରେ ଆଉ ଗୋଟେ?
ହଁ, 10-15 ମିନିଟ୍ ପରେ ସାର୍ ଆଉ ଗୋଟେ ଉପରେ ଖସିଲା ପରେ ଆଉ ଗୋଟେ ତଳେ ଖସିଲା, ବହୁତ କଷ୍ଟ ହେଉଛି ସାର୍। ଏବେ ଦୁଇଟା, ବର୍ତ୍ତମାନ ଏବେ ଗୋଟେ ଗାଡ଼ି ସଫା କରୁଛି, ପୁଣି ଏବେ ଡକାଇଛି, ଆଉ ଗୋଟେ ଗାଡ଼ି ଆସିବ ବୋଲି କହୁଛନ୍ତି, ଏପର୍ଯ୍ୟନ୍ତ ପହଞ୍ଚିନି, କିନ୍ତୁ ସଫା ହେଇଯିବ।
ଯାହା କୁହାଯାଉଛି ଯେ ବଡ଼ ଧରଣର ଭୂସ୍ଖଳନ ହେଇଛି, ଯେଉଁଟାକି ସଫା କରିବା ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଜେସିବିକୁ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଲାଗିବାକୁ ପଡ଼ିବ। ଗଜପତିରୁ ବଣ୍ଡା ଖିଲିଗଣ୍ଡା ରାସ୍ତାରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।
ତେବେ ଆପଣ ଦେଖୁଥିଲେ ବିଭିନ୍ନ ସ୍ଥାନର ଚିତ୍ର କ'ଣ ରହିଛି, ଓଡ଼ିଶା ଉପରେ ବାତ୍ୟା ମୋନ୍ଥାର କ'ଣ ଚିତ୍ର ରହିଛି। କିଛି କିଛି ସ୍ଥାନରେ ଗଛ ପଡ଼ିଛି, ଆଉ ବର୍ତ୍ତମାନ ଗଛ କିଭଳି ଭାବେ କ୍ଲିୟର କରାଯିବ ରାସ୍ତା, ସେଥିପାଇଁ ମଧ୍ୟ ରେସ୍କ୍ୟୁ ଟିମ୍ ଲାଗିଛନ୍ତି। ଆଉ କିଛି କିଛି ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନର ଚିତ୍ର, ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି। ଆଉ ବର୍ତ୍ତମାନ ସମୟରେ ଟିମ୍ ପୁରାପୁରି ପହଞ୍ଚିଛନ୍ତି, ପ୍ରଶାସନ ପୁରାପୁରି ପହଞ୍ଚିଛି ସେଠି ସମୟରେ। ଯେହେତୁ ଗାଁକୁ ଗାଁ ବିଚ୍ଛିନ୍ନ ହୋଇଯାଇଛନ୍ତି, ଲୋକମାନେ ନାନା ଅସୁବିଧା ଭୋଗୁଛନ୍ତି, ତେଣୁ ସେଠାରେ ମଧ୍ୟ ପ୍ରଶାସନ ପୁରାପୁରି ସଜାଗ ରହିବା ସହିତ କିଭଳି ଭାବେ ପୁଣି ଥରେ ଜନଜୀବନ ସ୍ୱାଭାବିକ ଅବସ୍ଥାକୁ ଫେରିଆସିବ, ସେଥିପାଇଁ ମଧ୍ୟ ପୁରାପୁରି ଟିମ୍ କାମରେ ଲାଗିଛନ୍ତି। ଆଉ କିଛି କିଛି ସ୍ଥାନରେ ବର୍ଷା ଘେରରେ ଲୋକମାନେ ଅଛନ୍ତି। ଏଇଭଳି ଭାବେ ଚିତ୍ର ସାମ୍ନାକୁ ଆସିଥିଲା, ଆମେ ଦେଖାଉଥିଲୁ ବର୍ଷା, ଆଉ ଗୋଟେ ପଟେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ, ଆଉ କିଛି କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଯାହାଫଳରେ ପୁରାପୁରି ସଜାଗ ରହିଥିବା ଟିମ୍ କାମ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର କିଭଳି ଭାବେ ଲୋକମାନେ ପୁଣି ଥରେ ଯାତାୟାତ କରିପାରିବେ ବା ଗନ୍ତବ୍ୟସ୍ଥଳକୁ ଯାଇପାରିବେ, ଏସବୁକୁ ନେଇ ମଧ୍ୟ କାମ ଆରମ୍ଭ ହେଲାଣି। ତେବେ ଲ୍ୟାଣ୍ଡସ୍ଲାଇଡ୍ ଯେଉଁ ଯେଉଁ ଏରିଆରେ ହେଇଛି, ସେଠି ଏକ ତ ପ୍ରଶାସନ ପହଞ୍ଚିଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଛି, ଆଉ ଖୁବ୍ ଶୀଘ୍ର ରାସ୍ତା ମଧ୍ୟ କ୍ଲିୟର କରାଯାଇପାରିବ। ଏସବୁକୁ ନେଇ ଏସ୍ଆର୍ସିଙ୍କ କ'ଣ ରିଆକ୍ସନ୍ ରହିଛି, ଶୁଣି ନିଅନ୍ତୁ।
ଗଜପତିରେ ଗୋଟେ ଜାଗାରେ ଟିକେ ବଡ଼ ବୋଲ୍ଡର ସବୁ ପଡ଼ିଯାଇଛି, ତାର ବ୍ଲାଷ୍ଟିଂର ଆବଶ୍ୟକତା ପଡ଼ୁଛି। ଆଜି ବ୍ଲାଷ୍ଟିଂ ମେସିନ୍ ସବୁ ପହଞ୍ଚି ଯାଇଛି, କିନ୍ତୁ ତାର ଗୋଟେ ଅଲ୍ଟରନେଟିଭ୍ ରୋଡ଼ କରିଦିଆହେଇଛି ଖାଲି ଗୋଟେ ଜାଗାରେ, କାହିଁକି ବଡ଼ ବଡ଼ ବୋଲ୍ଡର ପଡ଼ିଯାଇଛି, ତାର ବୋଲ୍ଡରକୁ ବ୍ଲାଷ୍ଟ କରିକି ତାକୁ ବାହାର କରିବାକୁ ପଡ଼ିବ। ସବୁ ଯନ୍ତ୍ରପାତି ପହଞ୍ଚି ଯାଇଛି। ମୁଁ ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କ ସାଙ୍ଗରେ ବି କଥା ହେଇଗଲି, RDO ସାଙ୍ଗରେ ଆଉ କଲେକ୍ଟରଙ୍କ ସାଙ୍ଗରେ ବି। ସେଇଟା ଟିକେ ଟାଇମ୍ ଲାଗିବ, କିନ୍ତୁ ଅଲ୍ଟରନେଟ୍ ରୁଟ୍ କରିଦିଆଯାଇଛି। ଆଉ କେଉଁଠି ଲୋକ ହତାହତ ହେଇନି।
ତେବେ ମୋଟାମୋଟି ଚିତ୍ର ଆପଣ ଦେଖୁଥିଲେ ରାଜ୍ୟର କ'ଣ ରହିଛି, କିନ୍ତୁ ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। କ'ଣ କହୁଛନ୍ତି ସେମାନେ ଆଉ କୋଉଠି କୋଉଠି ଚାଷୀମାନେ ପ୍ରଭାବିତ ହୋଇଛନ୍ତି, ଦେଖିବା।